ବିପଦ ବେଳର ବନ୍ଧୁ ପ୍ରକୃତର ବନ୍ଧୁ। ଏହି ବନ୍ଧୁତାକୁ ନିଭେଇଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନରେନ୍ଦ୍ର ମୋଦି ଆମେରିକାକୁ ମୁହଁରେ ମୁହଁରେ କିଛି ନ କହୁଥିଲେ ମଧ୍ୟ ହାତରେ ମାରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ମନର କଥାକୁ ପୁଟିନ କହିଛନ୍ତି ଏବଂ ଆଇନା ଦେଖାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏବଂ ବିପଦ ବେଳେ ସହାୟତା ହେଇଛନ୍ତି। ଏବଂ ଆଗାମୀ ଭବିଷ୍ୟତରେ ନରେନ୍ଦ୍ର ମୋଦି ତାଙ୍କର ପ୍ରକୃତର ବନ୍ଧୁ, ଭାରତ ଆମେରିକା ପାଖରେ ମୁଣ୍ଡ ନୋଇବ ନାହିଁ ଏବଂ ଭାରତର ଜିଡିପିକୁ ବୃଦ୍ଧି କରିବା ପାଇଁ, ଭାରତର ରପ୍ତାନିକୁ ବୃଦ୍ଧି କରିବା ପାଇଁ ପଛରେ ଦୃଢ଼ ଭାବରେ ପୁଟିନ ଠିଆ ହେବେ ଏବଂ ଯେଉଁ ପଦାର୍ଥ ଆମେରିକାକୁ ଯାଉଥିଲା ତାର ଡବଲ ରଷିଆ ନେବ, ଏଭଳି ପ୍ରତିଶ୍ରୁତି ଦେଇକରି ଯେତେବେଳେ ଭାରତ ଅଡ଼ୁଆରେ ପଡ଼ିବାକୁ ଯାଉଥିଲା, ସେ ଅଡ଼ୁଆରୁ ଉଦ୍ଧାର କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ପୁଟିନ। ତ ପୁଟିନ କ'ଣ କହିଛନ୍ତି ଆଉ କେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆଇନା ଦେଖିଛନ୍ତି ଏବଂ ଦୋଗଲାପଣ କଥା କହିଛନ୍ତି, ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଲଙ୍ଗଳା କରିଛନ୍ତି, ଏ ବିଷୟରେ ଆଜି ଜାଣିବା ଆସନ୍ତୁ ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଦକ୍ଷିଣ ରୁଷର ସୋଚି ସହରରେ ବ୍ୟବସାୟିକ ବାଣିଜ୍ୟ ବୈଠକଟି ହେଉଥିଲା। ଏଥିରେ ଭାରତ, ଚାଇନା ସମେତ 140 ରାଷ୍ଟ୍ରର ପ୍ରତିନିଧି ଯୋଗ ଦେଇଥିଲେ। ସେଠି ଦୀର୍ଘ ସମୟ ଧରିକି ରଷିଆର ରାଷ୍ଟ୍ରପତି ପୁଟିନ ତାଙ୍କର ଅଭିଭାଷଣ ରଖିଥିଲେ। ଏ ଅଭିଭାଷଣ ଭିତରୁ 1/3 ସମୟ ଭାରତ ବିଷୟରେ କହିଥିଲେ ଏବଂ ଭାରତ ହେଉଛି ରଷିଆର ବିପଦ ବେଳର ବନ୍ଧୁ ଏବଂ ରଷିଆ ଭାରତକୁ ସବୁ ପ୍ରକାର ନିଜର ବନ୍ଧୁତ୍ୱକୁ ରକ୍ଷା କରିକି ଯେତିକି ଯାହା କରିବା କଥା କରିପାରିବ ଏବଂ ଭାରତ ସ୍ୱାଭିମାନୀର ଦେଶ ଏବଂ ତାଙ୍କର ବନ୍ଧୁ ନରେନ୍ଦ୍ର ମୋଦି ଜଣେ ସ୍ୱାଭିମାନୀ ଏବଂ ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର, ସ୍ୱାଧୀନ ରାଷ୍ଟ୍ର, ସିଏ କାହା ପାଖରେ କେବେ ବି କୌଣସି ପରିସ୍ଥିତିରେ ମଥାନତ କରିବ ନାହିଁ ଏବଂ ୟା ଭାରତର ଅସୁବିଧାରେ ଆମେ ଠିଆ ହେବୁ, ଯାହା ଦରକାର ଆମେ ଭାରତକୁ ସହାୟତା ଦେବୁ, ଏଭଳି କଥାଟେ କହିଛନ୍ତି ପୁଟିନ। ଖାଲି ସେତିକି ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ସେ ଡୋନାଲ୍ଡ ଟ୍ରମ୍ପଙ୍କୁ ଡବଲ ଷ୍ଟାଣ୍ଡାର୍ଡ଼ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଯେଉଁ ହାକିମାତି ଚଲେଇଛି, ଦାଦାଗିରି ଚଲେଇଛନ୍ତି ସାରା ବିଶ୍ୱରେ, ତାକୁ ସେ ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ସର୍ବୋପରି ଆମେରିକା ଏହାର ଉତ୍ତରଦାୟୀ ରହିବ ଏବଂ ମୂଲ୍ୟ ଦେବାକୁ ପଡ଼ିବ ଏବଂ ନରେନ୍ଦ୍ର ମୋଦିଙ୍କ ଭଳିଆ ଭଲ ଶାସକକୁ ଏବଂ ଭାରତ ଭଳିଆ 150 କୋଟିର ବଡ଼ ଦେଶକୁ, ଜନତାଙ୍କ ଦେଶକୁ ଯେଉଁଭଳି ଭାବରେ ଆଡ଼ନେତ୍ରରେ ଦେଖୁଛନ୍ତି, ଅପମାନିତ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ ଜବାବ ମିଳିଯିବ, ଏଭଳି ଦୃଢ଼ୋକ୍ତି ମଧ୍ୟ ପ୍ରକାଶ କରିଛନ୍ତି ପୁଟିନ। ଏବଂ ତାଙ୍କ କଥାରେ ସେ କହିଛନ୍ତି, ଯଦି କେବେ ବି ଆମେରିକା ଦବାବରେ ଭାରତ ଆସିକି ରଷିଆରୁ କଞ୍ଚା ତେଲ କିଣିବା ବନ୍ଦ କରେ, ତାହେଲେ 10 ଲକ୍ଷ ଆରବ ଡଲାର ବାର୍ଷିକ କ୍ଷତି ସହିବାକୁ ପଡ଼ିବ ଭାରତକୁ। କେତେ ବଡ଼ ଆମାଉଣ୍ଟ ଦେଖୁଛନ୍ତି ତ? ଏବଂ ଯେକୌଣସି ପରିସ୍ଥିତିରେ ଭାରତକୁ ରଷିଆ ତେଲ ଯୋଗାଇବ ଏବଂ ସବସିଡ଼ିରେ ଯୋଗାଇବ, ଆବଶ୍ୟକ ପଡ଼ିଲେ ଯେଉଁ ଧାର୍ଯ୍ୟ ମୂଲ୍ୟ ରଖିଛି ବିଶ୍ୱ ତେଲ ସମିଟ୍, ତାଠୁ ଆହୁରି କମ୍ର ଦେବ ବୋଲି ମଧ୍ୟ ଘୋଷଣା କରିଛି। ପୁଟିନଙ୍କ କଥା ଅନୁସାରେ ରଷିଆରୁ ୟୁରୋପୀୟ ସଂଘ ଉର୍ଜା ନେଉଛି, ଚାଇନା ନେଉଛି, ନାଟୋ ସଂଘ ନେଉଛି, ସ୍ୱୟଂ ଆମେରିକା ନେଉଛି। ଭାରତ ନେଲେ ତା ଉପରେ କାହିଁକି ଟାରିଫ ବୃଦ୍ଧି ହେଉଛି? କ'ଣ ତା ଭିତରେ ରହସ୍ୟ ଅଛି? ଏ ନିଜେ ଆମେରିକା ରଷିଆରୁ 1.2 ବିଲିୟନ ଡଲାରର ୟୁରେନିୟମ ନେଉଛି ଏବଂ ଯଦି ୟୁରେନିୟମ ନ ନିଏ ତାହେଲେ ଆମେରିକା କିମ୍ବା ରଷିଆ ଯଦି ନ ଦିଏ ତାହେଲେ ତାର ସବୁ ୟୁରେନିୟମ ପ୍ଲାଣ୍ଟ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, କଞ୍ଚା ତେଲ ମଧ୍ୟ ଆମେରିକା ନେଉଛି। ତ ଏ ସ୍ଥିତିରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଭାରତକୁ ନାଲି ଆଖି ଦେଖାଉଛନ୍ତି ଏବଂ ଭାରତକୁ ଡରାଉଛନ୍ତି ଏବଂ ଏଇଟା ହେଉଛି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ଼ ରୁଲ୍, ୟାକୁ କେହିବେଳେ ବିଶ୍ୱ ମାନିବ ନାହିଁ ଏବଂ ଏହାଦ୍ୱାରା ଆମେରିକାର ମଧ୍ୟ ଜିଡିପି ବ୍ୟାପକ ଭାବରେ ହ୍ରାସ ହେଉଛି, ଯେଉଁଠି ଭାରତର ଜିଡିପି ଏତେ କଟକଣା ସତ୍ତ୍ୱେ ମଧ୍ୟ, ଟାରିଫ ସତ୍ତ୍ୱେ ମଧ୍ୟ ଶୀର୍ଷ ଆଡ଼କୁ ମୁହାଁଇଛି। ଗୋଟିଏ ମାତ୍ର ଦେଶ ବର୍ତ୍ତମାନ ସାରା ବିଶ୍ୱରେ ଯିଏକି ଭାରତ, ଯାହାର ଜିଡିପି ପ୍ରତ୍ୟେକ ଦିନ ବୃଦ୍ଧି ପାଉଛି, ଘଣ୍ଟା ଆଗକୁ ଯାଉଛି। ଏଭଳି ଭୂୟସୀ ପ୍ରଶଂସା କରୁଛନ୍ତି ପୁଟିନ ଏବଂ ସେ କହିଛନ୍ତି ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହରେ ସେ ଆସିବେ ଭାରତ ଏବଂ ସେଇଠି ବ୍ୟବସାୟିକ ଡିଲ୍ ହେବ। ଏବଂ ସେ ଆହୁରି ଆଶ୍ଚର୍ଯ୍ୟ ରଙ୍ଗରେ କହିଛନ୍ତି ଯେ ଆମେ ଭାରତ ଏବଂ ରୁଷ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଅକ୍ଟୋବର 2000 ମସିହାରୁ ହେଇଛି ଏବଂ ସେହି ଯେଉଁ ଚୁକ୍ତି ହେଇଥିଲା, ବିଜନେସ୍ ଟ୍ରିଟି ହେଇଥିଲା, ସେ ଅନୁସାରେ ଇଣ୍ଡିଆ ଏବଂ ରଷିଆ ଭିତରେ ଯେଉଁ ଚୁକ୍ତିନାମା ହେଇଥିଲା, ସେଇ ଅନୁସାରେ ଭାରତ medicine, machineries, iron and steel, agricultural product, tea, coffee ଏସବୁ ରପ୍ତାନି କରିବା କଥା ଏବଂ ସେଇଠୁ ରଷିଆରୁ କଞ୍ଚା ତେଲ, କୋଇଲା, ସାର ଏବଂ ଡିଫେନ୍ସ ଇକ୍ୱିପମେଣ୍ଟ ଆଣିବାର ଚୁକ୍ତିନାମା ହେଇଛି। ଏ ଚୁକ୍ତିନାମାକୁ ଆହୁରି ପରିବର୍ତ୍ତନ କରିବାକୁ ପଡ଼ିବ, ଆହୁରି ବ୍ୟାପକ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ରଷିଆ ଏବଂ ଇଣ୍ଡିଆ ଭିତରେ ଯେଉଁ ବିଜନେସ୍ ଚାଲିଛି, ଏ ତାରତମ୍ୟ ଆର ନାହିଁ, ଇମ୍ବାଲାନ୍ସ ଚାଲିଛି। ସେ ନିଜେ କହୁଛନ୍ତି ଏକଥା ଯେ ବର୍ତ୍ତମାନ କରୋନା ପୂର୍ବରୁ ଯେଉଁ ବିଜନେସ୍ ଥିଲା ରଷିଆ ଏବଂ ଇଣ୍ଡିଆ ଭିତରେ, ତାର ଆମାଉଣ୍ଟ ଥିଲା ସମୁଦାୟ $10.1 ବିଲିୟନ। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଏଇଟା ବଢ଼ି ବଢ଼ି ଯାଇକି ପହଞ୍ଚିଛି 68.72 ବିଲିୟନ ଡଲାର। ଏବଂ ସବୁଠୁ ଦୁଃଖର କଥା ଯେ ଆମେ, ଅର୍ଥାତ୍ ରଷିଆ, ଭାରତରୁ ସେଇ ପରିମାଣରେ ଆମଦାନୀ କରୁନାହିଁ, ବରଂ ରପ୍ତାନି କରୁଛି ରଷିଆ ଭାରତକୁ। ତେଣୁ ଏହାକୁ ସମାନତା ଆଣିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ସରକାରକୁ, କେମିତି ଭାରତରୁ ଏ ଯେଉଁ 68.72 ଭିତରୁ ମାତ୍ର ଇଣ୍ଡିଆ ରପ୍ତାନି କରୁଛି 4.88, ଅର୍ଥାତ୍ ଆହୁରି 64 ବିଲିୟନ ଡଲାରର ଟଙ୍କାର ବେପାରକୁ ଭାରତ ରଷିଆରୁ ଆମଦାନୀ କରୁଛି, ରପ୍ତାନି ମାତ୍ର କରୁଛି 4.88, 5 ଧରି ନିଆଯାଉ, 5 ବିଲିୟନ କ୍ରୋଡ଼ ପାଖାପାଖି। ଡିଫରେନ୍ସ ଏଇଠି 64 ବିଲିୟନ କ୍ରୋଡ଼ର ଅଛି। ଏ 64 ବିଲିୟନ କ୍ରୋଡ଼ର କେମିତି ବ୍ୟବସାୟ ରପ୍ତାନି କରିପାରିବ ଭାରତ, ସେଇଥିପାଇଁ ରଷିଆକୁ, ସେଇଥିପାଇଁ ତାଙ୍କ ସରକାରକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରସ୍ତୁତି ହେଉଛି, ଖସଡ଼ା ପ୍ଲାନିଂ ପ୍ରସ୍ତୁତି ହେଉଛି, କେମିତି ଭାରତ ଏଇ 64 ବିଲିୟନ କ୍ରୋଡ଼ର ଡଲାରର ସାମଗ୍ରୀ ରପ୍ତାନି କରିବ ରଷିଆକୁ। କ'ଣ କରିବ? ସେମାନେ ଗୁରୁତ୍ୱ ଦେଉଛନ୍ତି ଯେ ଆମେ ମେଡ଼ିସିନ କ୍ରୟ କରିବୁ, ଯେଉଁଟା ଆମେରିକାକୁ ଦେଉଥିଲା 30% ଟୋଟାଲ୍ ଆମେରିକାର ରିକ୍ୱାରମେଣ୍ଟର, ଆମେ ତାଠୁ ଅଧିକ ଆଣିବୁ, କାରଣ ରଷିଆ ଆମେରିକା ଅପେକ୍ଷା ବଡ଼ ଦେଶ। ଏବଂ କୃଷିଜାତ ଦ୍ରବ୍ୟ, ଦୁଗ୍ଧଜାତ ଦ୍ରବ୍ୟ, କଫି, ଟି, ୟାକୁ ଆମଦାନୀ ଆମେ ବହୁତ ବଢ଼େଇବୁ। ଅର୍ଥାତ୍ ଇଣ୍ଡିଆ ରପ୍ତାନି କରିବ 64 ବିଲିୟନ ଡଲାରର କୃଷିଜାତ ସାମଗ୍ରୀ, କଫି, ଦୁଗ୍ଧଜାତ ସାମଗ୍ରୀ, ଟି ଏସବୁ ପଠାଇବ। ଏବଂ ଏସବୁ ଚୁକ୍ତିନାମା ଆଗାମୀ ଡିସେମ୍ବର 5 ତାରିଖ ସୁଦ୍ଧା ସରିବ। ସେ ଏଠି ପହଞ୍ଚିବେ, ନରେନ୍ଦ୍ର ମୋଦିଙ୍କ ସହ ତାଙ୍କର ବିଜନେସ୍ ଟ୍ରିଟି ହେବ, ଏଭଳି ବାର୍ତ୍ତାଟେ ସେଠି ସେ ଦେଇଛନ୍ତି। ଏବଂ ସେ ନାଲିଆ ଆଇନା ଦେଖେଇଛନ୍ତି ଡୋନାଲ୍ଡ ଟ୍ରମ୍ପକୁ ଯେ ତୁମେ ଏମିତି କରୁଛ, ତୁମ ପାଖରେ ଯେଉଁ ଅଛନ୍ତି ୟୁରୋପୀୟ ସଂଘ, ସିଏ ତ ତେଲ ନେଉଛନ୍ତି ରୁଷରୁ, ତାଙ୍କ ପାଇଁ କାହିଁକି ତୁମେ କରୁନାହ, ଟାରିଫ ବୃଦ୍ଧି କରୁନାହ? କାହିଁକି ନାଟୋ ମେଣ୍ଟର ତୁର୍କୀ ଭଳି ରାଷ୍ଟ୍ର ଆମଠୁ ସର୍ବାଧିକ ତେଲ ନେଉଛନ୍ତି, ତାଙ୍କ ବିରୁଦ୍ଧରେ କାହିଁ ପଦକ୍ଷେପ ନେଉନାହ? ଏବଂ ତୁମେ ନିଜେ ନେଉଛ, ତୁମେ କାହିଁକି ବନ୍ଦ କରୁନ? ତୁମେ ୟୁରେନିୟମଟା ନେବା ବନ୍ଦ କରିଦିଅ, ଦେଖିବା ତୁମେ କେମିତି ନିରପେକ୍ଷ ଅଛ। ତୁମେ ନିଜେ ନେବ, ଆଉ କିଏ ନେଲେ ସେ ଦୋଷୀ କେମିତି ହେବ? ତେଣୁ ଏ ଦାଦାଗିରି ଚାଲିବ ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପକୁ ସିଧାସଳଖ ପୁଟିନ କହିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆଜି ପର୍ଯ୍ୟନ୍ତ ଟାରିଫ ବୃଦ୍ଧିଠୁ ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ପଦୁଟିଏ ମୁହଁରେ କଥା କହିନାହାନ୍ତି। ତାଙ୍କର ଭିତରେ ଯେଉଁ କଥାଟା ଅଛି, ଜଣେ ବନ୍ଧୁ ହିସାବରେ, ଉତ୍ତମ ବନ୍ଧୁ ହିସାବରେ ପୁଟିନ ଡୋନାଲ୍ଡ ଟ୍ରମ୍ପ କହିଦେଇଛନ୍ତି। ଏବଂ ଗୋଟିଏ କଥା କହୁଛନ୍ତି ନରେନ୍ଦ୍ର ମୋଦି ଯେ ଆତ୍ମନିର୍ଭର ହୁଅ, ଆତ୍ମନିର୍ଭର ଭାରତ ହୁଅ ଏବଂ ନିଜେ କୁଟ, ନିଜେ ପ୍ରଡକ୍ସନ୍ କର, ନିଜେ ବ୍ୟବହାର କର। ଯେତେ ପର୍ଯ୍ୟନ୍ତ ତୁମେ ନିଜ ଉପରେ ନିଜ ଆତ୍ମନିର୍ଭର ନ ହେଇଛ, ସେତେ ପର୍ଯ୍ୟନ୍ତ ବିଦେଶୀମାନେ ଆମ ଉପରେ ରାଜ କରିବେ, କାରଣ ଆମେ ତା ଉପରେ ଡିପେଣ୍ଡ ହେଉଛୁ, ଯାହା ପାଇଁ ଆମେରିକା ଭଳି ରାଷ୍ଟ୍ର ଆମକୁ ଧମକାଉଛନ୍ତି, ଏ କଥାଟା କହୁଛନ୍ତି। ସେପଟରେ ଟ୍ରମ୍ପ ନିଜ ଦେଶରେ ଘେରିକି ରହିଛନ୍ତି। ସେଠି ଡେମୋକ୍ରାଟିକ୍ ମାନେ ତାଙ୍କୁ ଘେରିକି ରହିଛନ୍ତି, ସେ ପଦାକୁ ବାହାରି ପାରୁନାହାନ୍ତି, ସଟ୍ଡାଉନ୍ ହେଇଯାଇଛି, କର୍ମଚାରୀ ଦରମା ପାଉନାହାନ୍ତି, କର୍ମଚାରୀ ଛଟେଇ ହେଲେଣି ଏବଂ ଗାଜାକୁ ନେଇକି ଚିନ୍ତା କଲାଣି, ପୁଣି ପାକିସ୍ତାନ ତାଙ୍କ ସାଙ୍ଗରେ ବିଟ୍ରେ କଲାଣି। ଏ ଯେଉଁ ବର୍ତ୍ତମାନ ବିଶ୍ୱର ରାଜନୀତି ଚାଲିଛି, ଏ ଭିତରେ ଏ ସବୁ ପାଇଁ ଡୋନାଲ୍ଡ ଟ୍ରମ୍ପ ଦାୟୀ। ତ ଆଗାମୀ ଦିନରେ ପୁଟିନ ଆସିଲେ କେଉଁ ପ୍ରକାର ବିଜନେସ୍ ଡିଲ୍ ହେଉଛି ଏବଂ ଚାଇନାର ରାଷ୍ଟ୍ରପତି ମଧ୍ୟ ବହୁତ ଜଲ୍ଦି ଭାରତ ଆସିବାର ଅଛି, ଏ ଯେଉଁ ତ୍ରିଶକ୍ତି ମିଶିଯିବେ ଏବଂ ଯେଉଁଟା ଆମର ଅଛି ବ୍ରିକ୍ସ, ଯେଉଁ Russia, China, Central Asia, India, Iran, Pakistan, Belarus ଏଇ ସାଙ୍ଗରେ ଅଛନ୍ତି, ଏମାନଙ୍କ ଭିତରେ ଯେଉଁ ଏଗ୍ରିମେଣ୍ଟ ଥିଲା।
ଏଠି ସ୍ୱତନ୍ତ୍ର ମୁଦ୍ରା ପ୍ରଚଳନ କରାଯିବ ୟୁରୋ ଭଳି ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକାର ଡଲାରକୁ ନ୍ୟୁନ କରାଯିବ ଏବଂ ଡଲାରକୁ ଏମାନେ ଗ୍ରହଣ କରିବେ ନାହିଁ। ଏଇ 10-11ଟି ଦେଶ ଯେଉଁ ଅଛନ୍ତି ବ୍ରିକ୍ସରେ, ଏ କଥା ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। ଏବଂ ଏଇଠି ବ୍ରିକ୍ସରେ ସମୁଦାୟ ପୃଥିବୀର ସମୁଦାୟ ପପୁଲେସନର 43% ପପୁଲେସନ୍ ଏଇଠି ଅଛି ଏବଂ ଗ୍ଲୋବାଲ ଜିଡିପିର 23% ଏଇଠି ଅଛି। ଅର୍ଥାତ୍ ଏମାନେ ଚାହିଁଲେ, ବ୍ରିକ୍ସ ଚାହିଁଲେ ସମଗ୍ର ବିଶ୍ୱର ଅର୍ଥନୀତିକୁ ଓଲଟପାଲଟ କରିପାରିବ, ରାଜନୀତିକୁ ଓଲଟପାଲଟ କରିପାରିବ ଏବଂ ଆମେରିକା ଭଳିଆ ଦୁଷ୍ଟ ରାଷ୍ଟ୍ରକୁ ଜବାବ ଦେଇପାରିବ, ଯାହାର ନାୟକ ହେବାକୁ ଯାଉଛନ୍ତି ତ୍ରିମୂର୍ତ୍ତି ନରେନ୍ଦ୍ର ମୋଦି, ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରଷିଆର ରାଷ୍ଟ୍ରପତି ପୁଟିନ। ଏମାନେ ପୁଣି ବହୁତ ଜଲ୍ଦି ମିଳିତ ହେବାକୁ ଯାଉଛନ୍ତି ଏବଂ ବ୍ରିକ୍ସ ଏକ ଦୃଢ଼ ନିଷ୍ପତ୍ତି ନେବାକୁ ଯାଉଛି ଏବଂ ପୁଟିନଙ୍କ ଭଳିଆ ଜଣେ ଦରଦୀ ବନ୍ଧୁ ଭାରତର ବିପଦରେ ଠିଆ ହେଉଛନ୍ତି ଏବଂ ନରେନ୍ଦ୍ର ମୋଦି ମଧ୍ୟ ରଷିଆର ବିପଦରେ ଠିଆ ହେଇକି ନିଜ ଦେଶ ଭାରତର ଆର୍ଥିକ ସ୍ଥିତିକୁ ମଜବୁତ କରୁଛନ୍ତି। ଏବଂ ଆମ ଦେଶ ଆମେରିକା ଆଗରେ ମୁଣ୍ଡ ନୁଆଇ ନାହିଁ। ଆମ ଦେଶ ସଦର୍ପେ ସଗର୍ବେ ଠିଆ ହେଇଛି। ସମଗ୍ର ବିଶ୍ୱ ବର୍ତ୍ତମାନ ଭାରତକୁ ମାନ୍ୟତା ଦେଉଛି। ସମଗ୍ର ବିଶ୍ୱ ବର୍ତ୍ତମାନ ସାମରିକ ଆର୍ଥିକ ଶକ୍ତିରେ କ୍ଷେତ୍ରରେ ଭାରତର ପ୍ରଭୁତ୍ୱକୁ ସ୍ୱୀକାର କରୁଛି। ୟା ପକ୍ଷେ ଆଉ ଖୁସିର ଖବର କ'ଣ ଥାଇପାରେ? ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।